ଦେଖନ୍ତୁ, ଇଏ ବିରି ଚୋପା। ଆଜି ଆମେ ବିରି ଚୋପାରେ ବରା ବନେଇବା। ହାଏ ଫ୍ରେଣ୍ଡସ୍, ଜିନାତି ଲାଇଫଷ୍ଟାଇଲକୁ ଆପଣମାନଙ୍କୁ ସ୍ୱାଗତ। ଇଏ ଦେଖନ୍ତୁ, ଇଏ ହେଉଛି ବିରି ଚୋପା। ଆପଣମାନେ ପ୍ରାୟତଃ ବିରି ଚୋପା ଫୋପାଡ଼ି ଦେଉଥିବେ, କିନ୍ତୁ ଆମେ ଆଜି ଏ ବିରି ଚୋପାରେ ବଢ଼ିଆ ନୂଆ ୟୁନିକ୍ ରେସିପି ବନେଇବା, ଯାହାକି ଖାଇବାକୁ ବହୁତ ବଢ଼ିଆ ଲାଗିବ, ବହୁତ ଟେଷ୍ଟି ବି ଲାଗିବ। ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରନ୍ତୁ। କଣ୍ଟିନ୍ୟୁ କଲେ ଜାଣିପାରିବେ ଆମେ ଆଜି ବିରି ଚୋପାରେ କ'ଣ ୟୁନିକ୍ ରେସିପି ବନାଉଛେ, କେମିତି ବନାଉଛେ। ଚ୍ୟାନେଲରେ ନଥିଲେ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ବହୁତ ମାତ୍ରାରେ ସେୟାର କରିବେ। ଏବେ ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। ଦେଖନ୍ତୁ, ଏ ହେଉଛି ଅରୁଆ ଚାଉଳ। ଗୋଟେ ଜାଗାରେ ପାଣି ଆଣିଛି। ଏବେ ଏଇ ପାଣିରେ ଅରୁଆ ଚାଉଳ ପକେଇବା। ଚାଉଳ ଭିଜିବାକୁ ଅଧଘଣ୍ଟା ଛାଡ଼ିଦେବା। ଅଧଘଣ୍ଟେ ହେଇଗଲାଣି, ଚାଉଳ ପୁରା ଭଲସେ ଭିଜିଗଲାଣି। ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେଇଛି, ଏବେ ଏଇ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେବା। ଏବେ ସବୁତକ ଚାଉଳ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦେଲି। ଏବେ ଏଇଥିରେ ବିରି ଚୋପା ଦେବା। ଅଳ୍ପ ପାଣି ଦେବା। ଏବେ ଗ୍ରାଇଣ୍ଡିଙ୍ଗ କରିଦେବା। ଗ୍ରାଇଣ୍ଡିଙ୍ଗ କରିକି ଆଣିଲେ ହାରି। ଏବେ ଏଇ ଜାଗାକୁ କାଢ଼ିଦେବା। ଦେଖନ୍ତୁ, ଗୋଟେ ପିଆଜ ନେଇଛି, ଅଳ୍ପ ଭେସୁଙ୍ଗା ପତ୍ର ନେଇଛି, 2ଟା କଞ୍ଚା ଲଙ୍କା ନେଇଛି। ଏବେ ୟାକୁ କାଟିବା। ପିଆଜକୁ ପୁରା ଏମିତି ଛୋଟ ଛୋଟ କରି କାଟିବା। ଏବେ ଏଇ ପ୍ଲେଟରେ ରଖିବା। ଏବେ ଭେସୁଙ୍ଗା ପତ୍ର କାଟିବା। ଏ ପ୍ଲେଟରେ ରଖିବା। କଞ୍ଚା ଲଙ୍କା କାଟିବା। ଏଇ ପ୍ଲେଟରେ ରଖିବା। ଏବେ ପିଆଜ, ଭେସୁଙ୍ଗା ପତ୍ର, କଞ୍ଚା ଲଙ୍କା କଟା ସରିଗଲା। ଯେଉଁ ବିରି ଚୋପା ଆଉ ଅରୁଆ ଚାଉଳ ବାଟିକି ରଖିଥିଲେ, ଏବେ ଏଇଥିରେ କଟା କଞ୍ଚା ଲଙ୍କା ପକେଇବା, କଟା ଭେସୁଙ୍ଗା ପତ୍ର ପକେଇବା, କଟା ପିଆଜ ପକେଇବା, ସ୍ୱାଦ ଅନୁସାରେ ଲୁଣ ପକେଇବା, ଗୋଟା ଜିରା ଅଳ୍ପ ପକେଇବା। ଏବେ ପୁରା ଭଲସେ ଗୋଳେଇବା। ପୁରା ଭଲସେ ଗୋଳେଇ ଦେଲେ। ଏବେ ଗୋଳା ସରିଗଲା। ଗ୍ୟାସ୍ ଚୁଲା ଲଗେଇ କରେଇ ବସେଇ ଦେଇଛି। କରେଇରେ ରିଫାଇନ୍ ତେଲ ଦେଇଦେଇଛି। ତେଲ ବି ଗରମ ହେଇଗଲାଣି। ଏବେ ଛାଣିବା।
ଏବେ ଇଏ ହେଇଗଲାଣି, ତେଲରୁ ଛାଣିଦେବା। ଏଇ ଥାଳିରେ ରଖିବା। ଏଇଭଳି ପ୍ରୋସେସିଂରେ ଆଉ ଯେଉଁତକ ରହିଲା ସବୁତକ ଛାଣିଦେବା। ଏବେ ସବୁତକ ଛଣା ସରିଗଲା। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି, ପୁରା କ୍ରିସ୍ପି ବି ହେଇଛି। ଏବେ ପୁରା ରେଡି ହେଇଗଲା ବିରି ଚୋପା ବରା। ଆପଣମାନେ ଏମିତି ଥରେ ବିରି ଚୋପାରେ ବରା ବନେଇକି ଟ୍ରାଏ କରନ୍ତୁ। ରେସିପିଟି କେମିତି କ'ଣ ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଏମିତି ନୂଆ ନୂଆ ରେସିପି ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ।